ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ଥାନା ମହତୀପୁର ପଞ୍ଚାୟତ ଅଧୀନ ନାହୁଲ ଗାଁ ବିଦ୍ୟୁତ ଆଘାତରେ ମା ପୁଅଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ପୂର୍ଣ୍ଣଚନ୍ଦ୍ର ଦାସଙ୍କ 45 ବର୍ଷୀୟ ପତ୍ନୀ ତିଳୋତ୍ତମା ଦାସ ଏବଂ 27 ବର୍ଷୀୟ ପୁଅ ରାମଚନ୍ଦ୍ର ଦାସ। ପୂର୍ଣ୍ଣଚନ୍ଦ୍ରଙ୍କ ବାଡ଼ିରେ ପରିବା ଚାଷ କରିଥିବା ବେଳେ ଗୋରୁ ଫସଲ ଖାଇଯାଉଥିବା ଦେଖି ମା ପୁଅ ଆଜି ବାଡ଼ିକୁ ଗୋରୁ ଗୋଡ଼ାଇବା ପାଇଁ ଯାଇ କରେଣ୍ଟ ସଂସ୍ପର୍ଶରେ ଆସିଥିଲେ। ପରେ ପରିବାର ଲୋକେ ଉଭୟଙ୍କୁ ଖଇରା ମେଡିକାଲକୁ ନେଇଯାଇଥିଲେ। ଡାକ୍ତର ସେଠାରେ ଉଭୟ ମା ପୁଅଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖଇରା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଏହି ଘଟଣା ପରେ ଅଞ୍ଚଳର ଶୋକ ଛାୟା ଖେଳିଯାଇଥିଲା।
ଗଛ ଖାଇ ଦେଇଥିଲେ, ତାଙ୍କର କାଢି ନାହାନ୍ତି, ଆମେ କିଛି ଜାଣିନୁ। ଆମେ ତ ଅଲଗା, ସିଏ ତ ଅଲଗା। ପାଠ ପଢନ୍ତି ମୋ ଛୁଆ ଯାକ ପଢି ଆଇଛନ୍ତି ଘରକୁ ଖାଇତେ। ଆବାଜ ହେଲା, ଗାଁ ଲୋକ ଡାକି ନେଇଗଲେ, ଆଉ କିଛି ନାହିଁ।
ତାଙ୍କ ନାଁ କ'ଣ?
କମଳା।
କମଳାକାନ୍ତ କ'ଣ?
ଦାସ।
କିଏ ତମ ଦେଢ଼ଶୁରଙ୍କ ନାଁ ନା ପୁଅ ନାଁ?
ଦେଢ଼ଶୁରଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ଦାସ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।